ଆସିଗଲା ମାର୍ଗଶିର ମାସ, ପ୍ରବେଶ ହୋଇବେ ଏବେ ମା ଆମ ଘରେ ଘରେ। ଆମେ ମାଆଙ୍କ ସନ୍ତୁଷ୍ଟ ପାଇଁ ଆମେ କିଛି କରିଥାନ୍ତି ଦଶପୁର ଦିଆ ମଣ୍ଡାପିଠା। ଆଉ ଦଶପୁର ଦିଆ କହିଲେ କ'ଣ, ଦଶ ପୁର ଥାଇଥାଏ କ'ଣ, ତାହା ଦେଖିବା ପାଇଁ ଆପଣ ନିହାତି ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଆଉ କ'ଣ କ'ଣ ଦେଇ ଦଶପୁର ହୋଇଥାଏ, ମଣ୍ଡାପିଠା କେମିତି ହେଇଥାଏ ସହଜରେ, ତାହା ମୁଁ ଦେଖେଇଛି। ଆଉ ଭିଡ଼ିଓ ଭଲ ଲାଗିବ, ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଭିଡ଼ିଓ ନେଉ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ଆଜି ଆମେ କରିଛେ ଚାଉଳରେ ମଣ୍ଡା ପିଠା। ଆପଣଙ୍କୁ ମୁଁ ଦେଖେଇବି, ଆଗରେ ବି ସୁଜି ମଣ୍ଡା ଦେଖେଇ ପାରିବି। ଆଉ ଏବେ ଦେଖନ୍ତୁ, ପ୍ରଥମେ ମୁଁ ଏଇ ଚାଉଳ ମାନେ କପ୍ ଅନୁସାରେ 2 କପ୍ ଆଉ ମାଣ ହିସାବରେ 500 ଗ୍ରାମ ବା ଗୋଟେ ମାଣ ଚାଉଳ ମୁଁ ନେଇଛି। ଏବେ ତାକୁ ଭଲ ଭାବେ 2-3 ଥର ଭିଜେଇକି ରଖିଦେବା, 2-3 ଘଣ୍ଟା ଭିଜେଇଦେବା। ଏବେ ଦେଖନ୍ତୁ, ଆମେ ପୁର ପାଇଁ ଦଶ ପୁର କ'ଣ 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 ନେଇଛେ, କ'ଣ କ'ଣ ମିଶିକି ଦଶ ପୁର ହୁଏ। ଦେଖନ୍ତୁ, ପ୍ରଥମରେ ମୁଁ ଛେନା ନିଜେ ଘରେ ହାଫ୍ ଲିଟର କ୍ଷୀର ତିଆରି କରିଛି। ଆଉ ଦେଖନ୍ତୁ, ନଡ଼ିଆକୁ ଏଠି ମୁଁ କରିଛି, ମାନେ ଗ୍ରାଇଣ୍ଡରରେ କରିନି, ଯେଉଁ ଆମର ଗ୍ରେଟର ଥାଏ ଆଳୁ କରିବା ପାଇଁ, ସେଇଥିରେ ମୁଁ ଲମ୍ବା ଲମ୍ବା କାଟି ଦେଇଛି। ଆଉ ଦେଖନ୍ତୁ, ମସଲା ଆକାର ନେଇଛେ ବଡ଼ ଅଳେଇଚ, ଅଦା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଆଉ ହେଲା ଶ୍ରୀକର୍ପୂର। ଇଏ ହେଲା 10 ଟଙ୍କା ପ୍ୟାକେଟ୍। ଆମେ ଜମା ଅଳ୍ପ ଟିକେ ଛୋଟ ଖଣ୍ଡେ ନେବା, ନହେଲେ ଖାଇ ହେବନି, ପିତା ହେବ, ନଷ୍ଟ ଲାଗିବ। ଏବେ ଦେଖନ୍ତୁ, ସବୁ ଜିନିଷକୁ ଭଲ ଭାବେ ଛେଚିଦେବା। ଛେଚି ଦେଇକି ଦେଖନ୍ତୁ, ଗୁଣ୍ଡ ରେଡ଼ି କରିଦେବା। ଏବେ ଆମେ ପୁର ପ୍ରସ୍ତୁତ କରିଦେବା। ପୁର ପ୍ରଥମେ ଭାଜିବା। ଏଠି ମୁଁ ଅଳ୍ପ ଟିକେ ପାଣି ନେଇଛି, କାହିଁକିନା ମୁଁ ଟିକେ ଗୁଡ଼କୁ ଭାଜିବି। ଆପଣ ଚାହିଁଲେ ଖାଲି ବି ନଡ଼ିଆ ଦେଇକି ତାପରେ ବି ଗୁଡ଼ ଦେଇପାରିବେ, ଯେମିତି ଭାଜିଲେ ଚଳିଯିବ। ନଡ଼ିଆକୁ ଆପଣ ପ୍ରଥମେ ଗୁଡ଼ ଦେଇକିନା କରିପାରିବେ, ନହେଲେ ନଡ଼ିଆ ଦେଇକିନା ଗୁଡ଼ ବି ଦେଇପାରିବେ, କିମ୍ବା ଏଠି ବି ଚିନି ବି ଆପଣ ନେଇପାରିବେ, କିନ୍ତୁ ଆପଣଙ୍କ ଇଚ୍ଛା। କିନ୍ତୁ ଦଶ ପୁର ଆମେ କରିଛେ, ତେଣୁକରି ଗୁଡ଼ଟି ଏଠି ପ୍ରଧାନ ହୋଇଥାଏ। ଏବେ ଦେଖନ୍ତୁ, ଆପଣ ଜାଣିପାରିଲେ ଦଶପୁର କ'ଣ? ନଡ଼ିଆ, ଛେନା, ଗୁଡ଼ ହେଲା 3, ମସଲା ହେଇଗଲା 7, ସବୁ ମିଶିକି ହେଲା ଦଶପୁର। ଏବେ ତ ଆପଣ ସମସ୍ତେ ଜାଣିପାରିଲେ ଦଶପୁର କ'ଣ। ମାଆଙ୍କର ପ୍ରିୟ ଜିନିଷ ଦଶପୁରରେ ମଣ୍ଡା ପିଠା। ଏଇସବୁ ଜିନିଷ ପଡ଼ିଗଲେ ଦଶପୁର ହେଇଯାଇଥାଏ। ଏବେ ଦେଖନ୍ତୁ, ନଡ଼ିଆ ଭଲ ଭାଜିବା। ଯେଉଁ ପାଣି ଦେଇଥିଲି, ପାଣିରେ ଟିକେ ନଡ଼ିଆଟା ଭଲ ସିଝିବ, କାହିଁକିନା ଟିକେ ମୁଁ ଲମ୍ବା ଆକାରରେ କାଟିଛି ଆଉ ମାନେ ଗ୍ରେଟର କରିଦେଇଛି। ଆଉ ବହୁତ ହିଁ ବହୁତ ଭଲ, ଯେମିତି ନଡ଼ିଆ କଲେ ବି ଚଳିବ। ଏବେ ଦେଖନ୍ତୁ, ମୋତେ ଯେମିତି ଭଲ ଲାଗିଥିଲା ମୁଁ କରିଛି, ଆପଣଙ୍କୁ ଯେମିତି ଭଲ ଲାଗିବ ଆପଣ ହିଁ କରିପାରିବେ। ଆଉ ଛେନାଟାକୁ ମୁଁ ଟିକେ ଟାଇଟ୍ ଭାବରେ କରିଛି, କାହିଁକିନା ମୋତେ ଟିକେ ଛେନାଟା ଟିକେ ଗୁଡ଼ଗୁଡ଼ିଆ ହେଲେ ମୋତେ ଭଲ ଲାଗିଥାଏ। ସେପଟେ ଆମେ ନଡ଼ିଆ ଦେଲେ, ଏପଟେ ଆମେ ଚାଲନ୍ତୁ ଯେଉଁ ଯନ୍ତଣୀ ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ ମାଣ ଚାଉଳ ପାଇଁ ମୁଁ ଏଠି ଗୋଟେ କଂସା ପାଣି ନେଇଛି। ଅଧିକ ନେବେନି, ଯଦି ମାନେ ପିଠଉଟା ପାଣିଆ ହେଇଛି କି ଆଣ୍ଟ ହେଇଛି ସେଇ ଅନୁସାରେ ନେବେ। ଯଦି ଆପଣ ନ ଜାଣିପାରନ୍ତି, ତାହେଲେ ପାଣି କଂସେ ଦେଇକି ପାଣିଟା ଟିକେ ଛେଦେଇ ଦେବେ। ପାଣି ଫୁଟିଲା ପରେ ଛେଦେଇବେ, ତାପରେ ସବୁ ଜିନିଷ ପକାଇବେ, ତାହେଲେ ବହୁତ ବଢ଼ିଆ ହିଁ ହେବ। ଏବେ ଦେଖନ୍ତୁ, ସେଥିରେ ଆମେ ହାଲକା ଲୁଣ, ମାନେ ଗୋଟେ ମାଣ ପାଇଁ ଯେତିକି ଜିନିଷ ଲୁଣ ପକାଇଲେ, ଚିନି 2 ଚାମଚ ପକାଇଛେ, ଗୁଆ ଘିଅ ଟିକେ ପକାଇ ଦେଇଛେ, ଗୋଟେ ତେଜପତ୍ର ପକାଇଛେ। ଆମେ ଯେଉଁ ତେଜପତ୍ର ନେଇଛେ ଏଥିରେ ପୁର ଦେବା ପାଇଁ, ଦେଖନ୍ତୁ, ସେଥିରେ ଅଳ୍ପ ଟିକେ ଦେଇକି ଆଉ ସବୁତକ ଦେଇଦେଲେ ସେଥିରେ ବାସ୍ନା ହେଇଯିବ। ଏବେ ଦେଖନ୍ତୁ, ଆମେ ଏବେ ନଡ଼ିଆ ଆମର ଅଲରେଡ଼ି ହେଇଗଲାଣି। ସେଇ ସମୟରେ ଶେଷରେ ହିଁ ମସଲାଟା ପକାଇବେ, ଭଲ ବାସ୍ନା ହେବ, ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ଏ ଭଜା ରେଡ଼ି ହେଇଗଲା। ଚାଲନ୍ତୁ ଯିବା ଏବେ ଆମେ କ'ଣ କରିବା ନା, ଯେଉଁ ପାଣି ବସାଇଛେ ସେ ତାକୁ ଜନ୍ତୁଆଣି କରିବା ଆମେ ଏବେ। ଏବେ ଦେଖନ୍ତୁ, ପାଣି ଫୁଟିଗଲାଣି। ଆପଣ ପାଣି ସେ ଦେଇକି ବି ଘିଅ ପକାଇ ପାରିବେ। ଆଉ ଯଦି ଅଧିକ ପାଣି ଦେଇଛି, ଯଦି ଆପଣଙ୍କୁ ଲାଗେ ଅଧିକ ପାଣି, ସେଇ ସମୟରେ ଏମିତି କରିଦେବେ। ଏବେ ଦେଖନ୍ତୁ, ଆପଣ ଦେଖିଲେ ପିଠଉଟା, ପିଠଉକୁ ହାତ ମାରିକି ଭଲ ଭାବେ ଗୋଳେଇ ଦେବେ, ନହେଲେ ମୁଣ୍ଡା ହେଇଯିବ, ଟେଳ ଟେଳା, ଭଲ ଲାଗିବନି ମଣ୍ଡା ପିଠା। ଏଇ ସମୟରେ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି, ସବୁ ଯାକ ଢାଳିଛି, କାହିଁକିନା ମୋବାଇଲ୍ ଧରିବା ସମ୍ଭବ ଯେହେତୁ ନ ହେଉଛି, ତେଣୁକରି ଗୋଟେ ହାତରେ ମୋବାଇଲ୍ ଧରିଛି, ଗୋଟେ ହାତରେ ପିଠଉ ଜନ୍ତୁଛି, ସେଥିପାଇଁ। ଆଉ ନହେଲେ ଆପଣ ପିଠା ମାନେ ଚିମଟା ଧରିକିନା ଆରାମସେ ବି କରିପାରିବେ। ଏବେ ଦେଖନ୍ତୁ, ସବୁତକ ପିଠଉ ଆମେ ଦେଇଦେଲେ, କିନ୍ତୁ ଏଠି ମୁଁ ଗ୍ୟାସ୍କୁ ପୁରା ଲୋରେ ରଖିଛି, କାହିଁକିନା ଲୋରେ ରଖିଲେ ହିଁ ଜିନିଷଟି ବେଶୀ ବିଣ୍ଡା ହେବନି, ଠିକ୍ରେ ଜନ୍ତୁଆଣିଟି ପ୍ରସ୍ତୁତ ହେଇଯିବ ଆମର। ଦେଖନ୍ତୁ, ଏଇସବୁ ଜିନିଷ ହେଲା ବେଳେ ଯାହାହେଲେ କଡ଼େଇ ଟିକେ ଏପଟ ସେପଟ ହେବ, ଆପଣ ଟିକେ ଦେଖିକି କରିବେ, ନହେଲେ ହଇରାଣର ସମ୍ମୁଖୀନ ହେଇଯିବେ। ଏବେ ଦେଖନ୍ତୁ, ମୁଁ ଟିକେ ମୋବାଇଲଟାକୁ ଟିକେ ଅଫ୍ କରି ମୁଁ କରୁଛି, କାହିଁକି ନହେଲେ କଡ଼େଇ ଉଠି ପଡ଼ୁଛି ଯନ୍ତୁଆଣି କଲାବେଳେ ଗୋଟେ ହାତରେ। ଦେଖନ୍ତୁ, ମୋର କଡ଼େଇ ବି ବୁଲି ପଡ଼ିଲା। ଏବେ ମୁଁ ଚିମଟାଟାକୁ ପୁଣି ବୁଲେଇ ଦେଲି। ସେଇ ସମୟ ପାଇଁ କହୁଛି, ଆପଣ ଟିକେ ଦେଖିକି କରିବେ, ନହେଲେ ହଇରାଣ ହେଇଯିବେ। ଏବେ ଦେଖନ୍ତୁ, ଯନ୍ତୁଆଣି କେତେ ସୁନ୍ଦର ଭାବରେ ପୁରା ଉଠୁଛି, କାହିଁକିନା ପରଫେକ୍ଟ ମାପରେ ଗୋଟେ ମାଣ ଚାଉଳ ପାଇଁ ମାନେ ମୁଁ ଗୋଟେ କଂସା ପାଣି ଦେଇଛି। ସେଥିରେ ମୁଁ ପାଣି ଟିକେ ଦେଇକି ରଖିଥିଲି, ଯଦି ଦରକାର ହେବ ଦେବି।
ଏଠି ତ ଦେଖନ୍ତୁ, ଯନ୍ତଣୀ ଠିକ୍ରେ ହେଇଗଲାଣି, ତେଣୁକରି ମୋତେ ପାଣି ଦରକାର ପଡ଼ିଲା ନାହିଁ। ତାମାନେ ମୋତେ ଗଣ୍ଠ କଂସେ ପାଣି ଖାଇଲା। ଆଉ ଯଦି ମାପରେ କହିବେ, 2 କପ୍ ଚାଉଳ ପାଇଁ 5 କପ୍ ପାଣି ଦେବେ, ଯାହାଦ୍ୱାରା ଗୋଟେ କପ୍ ଦେଇକି ରଖିବେ, ଦରକାର ହେଲା ଉଷୁମ ପାଣି ଦେବେ, ନହେଲେ ନାହିଁ। ଏବେ ଦେଖନ୍ତୁ, ଯନ୍ତଣୀ ଉଠି ପଡ଼ୁଛି, ତାମାନେ ଯନ୍ତଣୀଟି ପରଫେକ୍ଟ ହେଇଛି। ପରଫେକ୍ଟ ହେଲା କି ନାହିଁ ଜାଣିବା ପାଇଁ ଦେଖନ୍ତୁ, ପାଣି ହାତ ଟିକେ ହେଇଯିବା, ଏମିତି କରିଦେବା। ଏବେ ତ ରେଡ଼ି ହେଇଗଲା, ଗ୍ୟାସ୍କୁ ଅଫ୍ କରିଦେଇଛେ। ଚାଲନ୍ତୁ ଯିବା, ଏବେ ଆମେ ପିଠାଟି କରିବା ପ୍ରସ୍ତୁତ। ଟିକେ ଥଣ୍ଡା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ତା ଭିତରେ ନଡ଼ିଆ ପୁର ରେଡ଼ି ହେଇଯାଇଛି। ଆମେ ଯେଉଁ ଥଣ୍ଡା ପାଇଁ ତାକୁ ଛାଡ଼ିଥିଲେ, ଏବେ କ'ଣ କରିବା, ଥଣ୍ଡା ହେଇଗଲାଣି, ମାନେ ଟିକେ ଟିକେ ଉଷୁମ ଥିବ ଆପଣ ଦଳିବେ, ଯାହାଦ୍ୱାରା ପିଠାଟି ବହୁତ ଭଲ ନରମ ସ୍ମୁଥ୍ ହେବ, ଭଲ ହେବ ପିଠାଟି କରିବା ଖାଇବା ପାଇଁ, ଯେମିତି ବି ଦେଖିବା ପାଇଁ ଚିକ୍କଣ ସୁନ୍ଦର ଲାଗିବ। ଟିକେ ପାଣି ନେଇଯିବେ, ଅଳ୍ପ ଅଳ୍ପ ନେଇକି ଏବେ ହାତରେ ଦଳି ଦେବେ। ଟିକେ ଦଳି ଦେଲେ ପିଠାଟା ଭଲ ଭାବେ ସ୍ମୁଥ୍ ହୋଇଥାଏ। ଏବେ ଦେଖନ୍ତୁ, ମୁଁ ଏବେ ଗୋଟେ ଥାଳିରେ ତାକୁ ଅଳ୍ପ ଅଳ୍ପ ଦଳୁଛି, କାହିଁକିନା ମୁଁ ଯେହେତୁ ମୋବାଇଲଟା ବାଁ ହାତରେ ଧରିଛି, ମୋତେ ଅସୁବିଧା ହେଉଛି। ତେଣୁକରି ମୁଁ ଗୋଟେ ହାତରେ ଅଳ୍ପ ଅଳ୍ପ ନେଇନା କରିଛି। ଯେହେତୁ ଆମେ ଖାଲି କରିବା, ତେଣୁକରି ଆମେ ଦୁଇ ହାତରେ ବି କରିପାରିବା, କିନ୍ତୁ ପାଣି ହାତ କିମ୍ବା ଟିକେ ତେଲ ହାତ ହେଇଛି, ବହୁତ ବଢ଼ିଆ ପିଠା ହେବ। ଏବେ ଦେଖନ୍ତୁ, ମୁଁ ଦଳି ଦେଇଛି, ମୋ ପିଠାଟା କେତେ ସୁନ୍ଦର। ଦେଖନ୍ତୁ, ଯନ୍ତଣୀଟି କେତେ ସ୍ମୁଥ୍ ହେଇଗଲାଣି। ତାକୁ ଏବେ କ'ଣ କରିବା ନା, ଆମେ ଦୁଇ ହାତରେ ଧରିକିନା ପୁରା ଗୋଟେ ଗୋଟେ ଗୋଳା କରିଦେବା। ମୋତେ ଯେହେତୁ ସୁବିଧା ହେଉନି, ତେଣୁକରି ମୁଁ ଏବେ ଲମ୍ବା ଆକାରରେ କରିଦେଲି। ଏବେ ମୋ ସେଇ ଡାହାଣ ହାତରେ ମୁଁ ଏବେ ତାକୁ ଭାଗ ଭାଗ କରିଦେଉଛି, ଯାହାଦ୍ୱାରା ମୋତେ ଯେଉଁ କାଞ୍ଚି ବା ଖଳି କରିବା ପାଇଁ ସୁବିଧା ହେବ ପିଠା କରିବା ପାଇଁ। ଏବେ ଦେଖନ୍ତୁ, ମୁଁ ଚାରୋଟି ପ୍ରଥମେ କରୁଛି, ତାପରେ ଯେଉଁ କରିବି। ଏବେ ମୋତେ ଦୁଇ ହାତ ନିହାତି ଲଗାଇବାକୁ ପଡ଼ିବ, କାହିଁକିନା ଏ ସମୟରେ ସାନ ଝିଅ ବୁଝିକି ଟିକେ ମୋବାଇଲଟା ଧରି ପକାଇଲା। ଆଉ ଏବେ ଦେଖନ୍ତୁ, ଏମିତି ଆକାରରେ ଭଲ ଭାବେ ଚାରି ଭାଗର ସମାନ ଆକାରରେ ଖଳିଟି କରିବେ, ବହୁତ ସୁନ୍ଦର ହେବ କାଞ୍ଚିଟି। ଆଉ ଏଥିରେ ପୁରା ଆପଣ ଟିକେ ଅଧିକ ଅଧିକ ଦେଲେ ପୁରା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ଏବେ ଦେଖନ୍ତୁ, ପୁର ଦେଇଦେବା। ଏଇ ଜିନିଷ ସବୁ ଛୋଟ ଛୋଟ ଦେଖା ଅଛି, କିନ୍ତୁ କ୍ୟାମେରା ଟିକେ ବଡ଼ ଦେଖାଯାଉଛି। ଏବେ ଦେଖନ୍ତୁ, ଠିକ୍ରେ ଏବେ ଦେଇଦେଲେ। ଆଉ ସେ ମୋବାଇଲଟା ଧରିଛି, କିନ୍ତୁ ମୋବାଇଲଟାକୁ ଏପଟ ସେପଟ କରୁଛି, ସେଥିପାଇଁ ପ୍ଲିଜ୍ କେହି ଖରାପ କିଛି ଭାବିବେନି। ଯେହେତୁ ମୋ ପାଖରେ ଷ୍ଟାଣ୍ଡ ନାହିଁ ନା, ପିଲାଙ୍କର ସାହାଯ୍ୟ ଦ୍ୱାରା ମୁଁ କିଛି କାମ କରୁଛି। ଆଉ ଏବେ ଦେଖନ୍ତୁ, ଏବେ ହେଇଗଲାଣି। ସେ ଟିକେ ମୋବାଇଲ ଟିକେ ଧରି ପାରିଲା ନାହିଁ, ଛୋଟ ଛୁଆ ଯେହେତୁ, ଆଉ ଏମିତି ହେଇଥିପାଇଁ ଟିକେ ଆପଣ ଟିକେ ଦେଖେଇ ପାରୁନି, ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ମୁଁ କ୍ଷମା ମାଗୁଛି। ଏବେ ଦେଖନ୍ତୁ, ହେଇଗଲା। ଭଲ ଭାବେ ଦେଇକିନା ପ୍ଲେନ୍ କରିଦେବା। ସେ ଉପରକୁ ଛିକ ଭଳିଆ ଗୋଟେ, ସେ ଛିକଟା ଆମେ କାଢ଼ିଦେବା। କାଢ଼ିଦେଲା, ଦେଖନ୍ତୁ, ମୋ ପିଠା ରେଡ଼ି ହେଇଗଲା। ଆଉ ଏବେ ଦେଖନ୍ତୁ, ମୋ ପିଠା ରେଡ଼ି ହେଇଗଲା ପରେ ସେ ଏବେ ଦେଖନ୍ତୁ, ଭଲ ପିଠାଟି ରେଡ଼ି ହେଇଗଲା। ଏବେ ତାକୁ ମୁଁ କାଢ଼ିଦେବି। ପୁଣି ହାତରେ ଟିକେ ପାଣି ହାତ ହେଇକିନା ବା ତେଲ ହାତ ହେଇକିନା ପୁଣି ଖଳିକିନା ପ୍ରସ୍ତୁତ କରିଦେବା। ଏମିତି ଚାରି ପାଞ୍ଚଟି ପିଠା କରିଦେବା। ପ୍ରଥମେ ମୁଁ ଯେହେତୁ ତାକୁ ସିଝେଇବି ଆଜି, ପାଣିରେ ଆଜି ଛାଡ଼ିବିନି ତାକୁ, ଆଜି ମୁଁ ଗୋଟେ ଯେଉଁ ଥାଳି ସାହାଯ୍ୟରେ ଛାଣିବି। ତେଣୁକରି ମୁଁ ପ୍ରଥମେ ସବୁତକ ପିଠା କରିଦେଉଛି, ତାପରେ ଆପଣଙ୍କୁ ଦେଖେଇବି କେମିତି ମୁଁ ସିଝେଇଛି। ଏଇଠି କହି ରଖୁଛି, ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ନିହାତି please like, comment, share, subscribe କରିବେ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ। ଆଉ ସବସ୍କ୍ରାଇବ୍ କଲାବେଳେ ଯଦି ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ, ତାହେଲେ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ତା ପାଖରେ ପହଞ୍ଚିଯିବ। ଏବେ ଦେଖନ୍ତୁ, ମୁଁ ପିଠା ବି ରେଡ଼ି କରିଦେଇ ସାରିଲିଣି। ପ୍ରଥମେ ସବୁ କରିଦିଏ, ମୋବାଇଲ ଅଫ୍ କରିକିନା, ତାପରେ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ସବୁତକ ପିଠା କଲା ପରେ ଆମକୁ ସୁବିଧା ହେବ ସିଝେଇବା ପାଇଁ। ଯଦି ଆମେ ପାଣି ସିଝେଇବା, ତାହେଲେ ଚାରୋଟି ପାଞ୍ଚଟି କରିକିନା ସିଝେଇ ପାରିବା। ଏବେ ଦେଖନ୍ତୁ, ମୁଁ ସବୁତକ ପିଠାକୁ ଗଢ଼ି ଦେଇଛି। ଗଢ଼ି ଦେଲା ପରେ ଚାଲନ୍ତୁ ଏବେ ସିଝେଇବା। ଦେଖନ୍ତୁ, ମୁଁ ଗୋଟେ ଛୋଟ ଟସଲାଟିଏ ନେଇଯାଇଛି, ସେଇଥିରେ ମୁଁ ସିଝେଇବି। ପାଣି କଂସେ ପାଖାପାଖି ଦେଇଦେଇଛି। ଏବେ ଦେଖନ୍ତୁ, ଯେଉଁ ଥାଳି ଦେଖିଲେ, ସେ ଥାଳିରେ ମୁଁ ସବୁ ଘିଅ ମାରିଦେଇଛି, ଯାହାଦ୍ୱାରା ଆମ ଯେଉଁ ପିଠାଟି ସିଝିବ, ଥାଳିରେ କିଛି ଲାଗିବନି। ନିହାତି ଘିଅ କିମ୍ବା ତେଲ ଟିକେ ମାରିଦେବେ, କିଛି ଲାଗିବନି। ଏବେ ଦେଖନ୍ତୁ, ଏଇ ଥାଳି ଟିକେ ପିଠା ଧରିବ, ଆପଣ ଦେଇଦେବେ। ମୋର ସମୁଦାୟ ପିଠା ହେଇଥିଲା 18ଟି ମଣ୍ଡା ପିଠା ହେଇଥିଲା, ମାନେ 500 ଗ୍ରାମ ଚାଉଳରେ 18ଟି ମୋର ପିଠା ହେଇଥିଲା। ତେଣୁକରି ମୁଁ ନଅ ନଅଟି କରିକି ଦୁଇ ଭାଗରେ ତାକୁ ମୁଁ ସିଝେଇ ଦେଇଥିଲି। ଏବେ ଆପଣ ଚାହିଁଲେ ପାଣି ଫୁଟିଲା ପରେ ପାଣିରେ ଛାଡ଼ିପାରିବେ, କିନ୍ତୁ ମୁଁ ଆଜି ପାଣିରେ ଛାଡ଼ିନି। ମୋତେ ଏମିତି ହିଁ ସୁବିଧା ଲାଗିଲା, ବହୁତ ଭଲ ହେଲା। ଆପଣ ଯେଉଁ ସାଇଜ୍ ଦେଖୁଛନ୍ତି, ସିଝିଗଲା ପରେ ଟିକେ ଡବଲ୍ ସାଇଜ୍ ହେଇଯିବ ପିଠାଟି ନିହାତି ଭାବରେ। ଯଦି ଭଲ ଭାବେ ଜନ୍ତି ହେଇଥାଏ, ତାହେଲେ ଭଲ ଭାବେ ଡବଲ୍ ହେଇଯିବ। ଏବେ ଦେଖନ୍ତୁ, ମୋର ନଅଟି ପିଠା ଏବେ ଦେଇଦେଲି। ତାକୁ ଏମିତି ଭଲ ଗୋଟେ ଘୋଡ଼ଣୀ ଦେଇକିନା ଘୋଡ଼େଇ ଦେଲି। ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା କି 15 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଚାଲନ୍ତୁ ଦେଖିବା, 10-15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପିଠା ପୁରା ଡବଲ୍ ଫୁଲି ଯାଇଛି, ତାମାନେ ଆମ ପିଠା ସିଝି ଯାଇଛି। ତାହେଲେ ସିଝିଲା କି ନାହିଁ ଜାଣିବା କେମିତି? ପୁଣି ପାଣି ହାତ ହେଇଯିବେ। ଏବେ ଦେଖନ୍ତୁ, ଆମ ହାତରେ କିଛି ଲାଗୁନି, ତାମାନେ ଆମ ପିଠା ଅଲରେଡ଼ି ହେଇସାରିଲାଣି। ଏବେ ଆମେ କ'ଣ ଗ୍ୟାସ୍କୁ ଏବେ ଅଫ୍ କରିଦେବା। ଅଫ୍ କରିଦେଇ ୟାକୁ କାଢ଼ିଦେବା। ପୁଣି ଆମର ଯେଉଁ ନଅଟି ପିଠା ଅଛି, ତାକୁ ପୁଣି ସିଝେଇଦେବା।
ଏବେ ଦେଖନ୍ତୁ, ସିଝେଇ ଆମ ପିଠା ସବୁ ହେଇଗଲା। ବାସ୍, ତାକୁ ଏବେ କ'ଣ ଚାଲନ୍ତୁ ଦେଖିବା। ସବୁ ପିଠା ତା ଭିତରେ ଦେଖନ୍ତୁ ମୋର ହେଇଯାଇଛି। ଆପଣ ଦେଖିକି ବାମ୍ଫ ବି ବାହାରିଛି। ଯେହେତୁ ଗୁଡ଼ ପକେଇଛି, ନିହାତି ଏବେ ଏମିତି ହେବ। ଆଉ ଦେଖନ୍ତୁ, ପିଠା କେତେ ସ୍ମୁଥ୍ ହେଇଛି ଆଉ ଖାଇବା ପାଇଁ ବହୁତ ବଢ଼ିଆ ହେଇଛି। ଖାଇବା ପାଇଁ ସ୍ୱାଦ ବି ସେମିତି ଲାଗୁଥିଲା। ଯେହେତୁ ମାଆଙ୍କର ପ୍ରିୟ ଦଶପୁର, ଆମେ ଦଶପୁର ଦିନ କରିଛେ। ଦେଖନ୍ତୁ, କେତେ ସହଜରେ ପିଠା ଆମେ କରିପାରିଲେ, ମଣ୍ଡା ପିଠା। ଆଉ କେମିତି ହେଲା ଭିଡ଼ିଓଟି ନିହାତି କହିବେ। ଆଉ ଆପଣ ଯଦି ମୋ ଭିଡ଼ିଓକୁ ଦେଖୁଥାନ୍ତି ସବୁବେଳେ, ତାହେଲେ ଆପଣଙ୍କୁ ନିହାତି ମୁଁ ଧନ୍ୟବାଦ ଦେବି। ଆଉ ଭାବୁଛି ଆଜି ପାଇଁ ଭିଡ଼ିଓଟି ଏତିକି। ଆଗକୁ ଦେଖିବେ, ଆଉ ଗୋଟେ ଏପିସୋଡ଼ ଦେଖିବେ ସୁଜି ମଣ୍ଡା କେମିତି ଦଶପୁର ଦିନ କରିପାରିବେ। ମାଆଙ୍କର ବି ଆପଣ ଯଦି ଚାଉଳ ନ କରିବେ, ତାହେଲେ ସୁଜିରେ ବି ମଣ୍ଡା କରିପାରିବେ। ତାହେଲେ ଚାଲନ୍ତୁ ଯିବା, ଏବେ ଗୋଟେ ପିଠା କାଟିଦେବା। କାଟିକି ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଗୋଟେ ଛୁରୀ ନେଇଯାଇଛି, ଛୁରୀ ସାହାଯ୍ୟରେ ମୁଁ ଏବେ କାଟୁଛି ପିଠାଟା। ଏବେ ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି ପିଠା। ଆପଣ ଦେଖିବେ, ଦେଖନ୍ତୁ, ପୁର ବି କେତେ ସୁନ୍ଦର ଭାବରେ ହେଇଛି। ଦେଖିବା ପାଇଁ ଯେମିତି ହେଇଛି, ଖାଇବା ପାଇଁ ସେମିତି ହେଇଥିଲା। ଆଉ ତାହେଲେ ଭିଡ଼ିଓଟି ଭଲ ଲାଗିଥିବ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ଗୋଟେ ନୂଆ ଭିଡ଼ିଓରେ।